ଉଠୁଛି ପଡୁଛି ସିଂହଦ୍ୱାର। ଶ୍ରୀମନ୍ଦିରରେ ଆଜି ଲାଗିଛି ଭକ୍ତଙ୍କ ଭିଡ଼। ରତ୍ନବେଦୀ ଛାଡ଼ି ଆଜି ଜନ୍ମବେଦୀକୁ ଯିବେ କାଳିଆ ସାଆନ୍ତେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ରଥ ସମ୍ମୁଖରେ, ଯେଉଁ ସମୟରେ କି ଆଉ କିଛି ସମୟ ମଧ୍ୟରେ ତିନି ଠାକୁର ବାହାରିବେ, ଶ୍ରୀମନ୍ଦିରରୁ ବାହାରିକି ରଥରୂଢ଼ ହେବେ। ତେବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ପରିବେଶ କେମିତି ଦେଖାଯାଉଛି। ଆପଣ ମୋ ପଛରେ ଦେଖୁଛନ୍ତି ରଥ ପାଖରେ କେମିତି ନୃତ୍ୟଶିଳ୍ପୀ ମାନେ ଯୋଗ ଦେଇଛନ୍ତି, ନୃତ୍ୟଶିଳ୍ପୀ ମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଯାହାକୁ ଦେଖିବ ଭକ୍ତିମୟ ପରିବେଶ ହେଇଯାଇଛି। କାଳିଆ ସାଆନ୍ତକୁ ପାଛୋଟି ନେବା ପାଇଁ କି ରଥକୁ ସେମାନେ ଚାଲି ଆସିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ସେମାନଙ୍କ ସହିତ, କେମିତି ଅନୁଭୂତି ତାଙ୍କର ରହିଛି। କେମିତି ଲାଗୁଛି ଆଜି ରଥଯାତ୍ରା ଆପଣ ଆସିଛନ୍ତି, ଆପଣ କ'ଣ କରିବେ ଏଠି?
ମୁଁ ଆସିଛି ବୃନ୍ଦାବନରୁ। ମୁଁ ଓଡ଼ିଆ ପିଲା। ମୋ ଘର ହେଉଛି ଜଗତସିଂହପୁରରେ। ହେଲେ ଏଠି ଯେଉଁ ଆସିଛି, କହି ବୁଝେଇ ପାରିବିନି ଯେ ଠାକୁରଙ୍କ ସାମ୍ନାରେ ତାଙ୍କ ଜିନିଷ ତାଙ୍କୁ ଦେବାର, ଆମର କିଛି ନାହିଁ। ଆମର ତ ଗୋଟେ ଦାସୀ ଠାକୁରଙ୍କ ସାଙ୍ଗରେ, ଠାକୁରଙ୍କ ଆଗରେ ତାଙ୍କୁ ସେବା କରିବାକୁ ଆମେ ଆସିଛୁ।
କେମିତି ଲାଗୁଛି? ଏବେ ପ୍ରଥମ ବର୍ଷ ଆସିଛନ୍ତି ନା ପ୍ରତିବର୍ଷ ଏମିତି ଆସୁଛନ୍ତି?
4 ବର୍ଷ ହେଇଗଲାଣି ମୁଁ ଆସିଛି। ଇଏ କହିକିରି ବୁଝେଇ ପାରିବାନି ୟାର କେତେ ଅନୁଭବ ହେଉଛନ୍ତି, କେତେ ମାନେ ଆନନ୍ଦର ସମୁଦ୍ର ଯେମିତି ଢେଉ उछले, ऐसी अपनी शरीर की जो भावना है वो उछल रहे, क्यों सामने है साथ साथ भगवान है। भगवान के रूप में हम धारण करके जो आनंद आया वो।
ନିଶ୍ଚିତ ଭାବରେ ଭଗବାନଙ୍କୁ ସାମ୍ନାରେ ଦେଖିକି ମନର କୋହକୁ ସମ୍ଭାଳି ପାରୁନାହାନ୍ତି। ଆପଣ ଦେଖିପାରୁଥିବେ କେମିତି ଏକ ପ୍ରକାର ଜନସମୁଦ୍ର ହେଇଯାଇଛି ଏଠାରେ। ଆଉ ବି କିଛି ଆମ ପାଖରେ ଅଛନ୍ତି, କ'ଣ କହିବେ? କେତେବେଳେ ନୀତିକାନ୍ତି ଆରମ୍ଭ ହବ, କ'ଣ କ'ଣ ସରିଛି?
ବର୍ତ୍ତମାନ ଖେଚେଡ଼ି ଭୋଗ ସରିଗଲାଣି। ବର୍ତ୍ତମାନ ମହାପ୍ରଭୁ ସୁଦର୍ଶନ ଆସିବା ପାଇଁ ସବୁ ପ୍ରକାର ଯୋଜନା ଆରମ୍ଭ ହେଇଗଲାଣି। ଅତି ସୁନ୍ଦର ପରିବେଶ, ମହା ଆନନ୍ଦ। ଇଏ ବ୍ରହ୍ମାଣ୍ଡର ନିୟତ ଆସୁଛନ୍ତି ଆଜି ବ୍ରହ୍ମାଣ୍ଡକୁ, ଗର୍ଭଗୃହରୁ ବାହାରିବେ। ସମଗ୍ର ଦେଶ ପାଣିପାଗ, ବର୍ଷା, ସମସ୍ତ ସବୁଜ କ୍ଷେତ୍ର ହେବ। ଚାଷୀ ଭାଇମାନେ ଉପକୃତ ହେବେ, ସମଗ୍ର ଦେଶରୁ ରୋଗ ଯିବ। ଏ ମହାନ ଠାକୁର, ଇଏ ସ୍ୱୟଂ ବ୍ରହ୍ମ ଆଜି ଆସୁଛନ୍ତି। ବହୁତ ଆନନ୍ଦ ଏଥିରେ। ମୋ ପୁଅ ବି ଆଜି ପ୍ରଥମ ଥର ପାଇଁ ରଥକୁ ଆସିଛି। ସେଥିପାଇଁ ଆମେ ଏଥିପାଇଁ ବହୁତ ଆନନ୍ଦିତ। ପୁରୀର ବାସୀ ହିସାବରେ ଆମେ ବହୁତ ଆନନ୍ଦ। ଇଏ ସତ୍ୟ ଦେବତା ସତ୍ୟ। ଓମ୍ ନମୋ ଭଗବତେ ବାସୁଦେବାୟ ଶ୍ରୀ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏଇନା ହଲି ହଲିକିରି ଆସିବେ। ସମଗ୍ର ବ୍ରହ୍ମାଣ୍ଡ ଇନ୍ଦ୍ର ଦେବତା ହନେଇଛନ୍ତି ତାଙ୍କୁ ଟିକେ ଦେଖିବା ପାଇଁ। ସମସ୍ତେ ପୁଷ୍ପବୃଷ୍ଟି କରିବେ। ସେ ଆସିଲେ ସମସ୍ତେ ଆନନ୍ଦମୟ ହେଇଯିବ। ସମସ୍ତଙ୍କ ଉତ୍ସାହ ଭରି ରହିଛି। ଆସନ୍ତାକାଲିଠାରୁ ମହାପ୍ରଭୁ 44 ଡିଗ୍ରୀ, 40 ଡିଗ୍ରୀ ଟେମ୍ପରେଚର ଥିବା ଭିତରେ ଆଜି ତାଙ୍କର କରୁଣାରୁ ପୁରୀ ସହର ଆଜି 30 ଡିଗ୍ରୀ ଟେମ୍ପରେଚର ଅଛି। ପୁଣି ଭଗବାନ କହୁଛନ୍ତି ଯେ ପୁଣି ବର୍ଷା ବି ହେବ, ଇନ୍ଦ୍ର ଦେବତା ନିଶ୍ଚିନ୍ତ ବର୍ଷା କରିବେ। ଭଗବାନ ଆନନ୍ଦର କଥା।
ପର୍ସନ ପଞ୍ଚାନନଙ୍କ ସହ ପ୍ରିୟଙ୍କା ପରିଡ଼ା, ସର୍ବସାଧାରଣ ନ୍ୟୁଜ୍।